ସମ୍ପର୍କୀୟଙ୍କ ଘରକୁ ଆସିଥିଲେ, ହେଲେ ନିଜ ଘରକୁ ଫେରିବେ କ'ଣ, ଆର ପାରିକୁ ଚାଲିଗଲେ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଝୁପୁଡ଼ିପଡ଼ାଠାରେ। ପ୍ରଥମେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଡାକ୍ତରଖାନାକୁ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହିପରି କହିଛନ୍ତି ଖୋଦ୍ ତାଙ୍କ ସମ୍ପର୍କୀୟ। ତେବେ ସମ୍ପର୍କୀୟଙ୍କ କହିବା ଅନୁସାରେ ଯୁବକ ଜଣକ ଭବାନୀପାଟଣା ଅଞ୍ଚଳର ଜଗନ୍ନାଥ ଗହିର, ବୟସ 40। ସେ କୌଣସି କାର୍ଯ୍ୟକୁ ନେଇକି ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିବା ଜଣାପଡ଼ିଥିଲା। ମଙ୍ଗଳବାର ଭୋର ସକାଳ ସମୟରେ ତାଙ୍କ ଜଣେ ସମ୍ପର୍କୀୟ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଜଗନ୍ନାଥଙ୍କ ମୁଣ୍ଡରେ ଓ ଶରୀରର ଅନେକ ଜାଗାରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଜଗନ୍ନାଥଙ୍କ ମୃତ୍ୟୁ କେମିତି ଓ କେଉଁ ପରିସ୍ଥିତିରେ ହେଲା ତାହା ସ୍ପଷ୍ଟ ହୋଇନଥିଲା। ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ବେଳକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲା। କଣ୍ଟାବାଞ୍ଜି ପୋଲିସ ଡାକ୍ତରଖାନା ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଥିଲା। ଏପଟେ ପୋଲିସ ମଧ୍ୟ ଏହି ଘଟଣାକୁ ନେଇ ହତ୍ୟା ନା ଆଉ କ'ଣ ବୋଲି ସନ୍ଦେହ ଘେରରେ ଥିଲା। ପରେ ଯିଏ ଜଗନ୍ନାଥଙ୍କୁ ପ୍ରଥମେ ଡାକ୍ତରଖାନାକୁ ଆଣିଥିଲା, ପ୍ରଥମେ ପୋଲିସ ତାକୁ ସନ୍ଦେହରେ ଅଟକ ରଖି ପଚରା ଉଚରା କରିଥିଲା। ଆଉ ଏହାପରେ ପୁଲିସ ଅଟକ ରଖିଥିବା ବ୍ୟକ୍ତିଙ୍କ ପୁଅ ଆକାଶ ବାଗକୁ ଆଣି ଥାନାରେ ଅଧିକ ଜେରା କରିଥିଲା। ଆଉ ଜେରା କରୁ କରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଆକାଶ ହିଁ ଜଗନ୍ନାଥଙ୍କୁ ହତ୍ୟା କରିଥିଲା। ସେ ପୋଲିସ ଆଗରେ ସ୍ୱୀକାର ମଧ୍ୟ କରିଥିଲା ଯେ ମୁଁ ହିଁ ଜଗନ୍ନାଥଙ୍କୁ ହତ୍ୟା କରିଛି। ମୋ ମାଙ୍କୁ ଜଗନ୍ନାଥ ଗାଳିଗୁଲଜ କରିଥିଲା, ସେଥିପାଇଁ ତାକୁ ହତ୍ୟା କଲି ବୋଲି ଆକାଶ ପୋଲିସ ସମ୍ମୁଖରେ କହିଛି। ପୋଲିସ ଅଭିଯୁକ୍ତ ଆକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦିଆଯାଇଛି।
ସୀମା ବାଗ।
କାଣା ହେଇଥିଲା ଘଟଣା? କିଏ ତମର ଯେନ୍ ଖରାପ ହେଇଗଲା ହେଟା କେନ୍ତା କରି କାଣା?
ମୋର୍ ଭଞ୍ଜା, ମୋର୍ ଭାଞ୍ଜି ଘରି ବର ହେ, ମୋର୍ ଭାଞ୍ଜି ତାକର୍ ବର।
କେନ୍ ଗାଁ?
ସେମାନେ ଭବାନୀପାଟଣାର ହେ।
କେନ୍ତା ହେଲା ଏଟା, କାଣା ହେଇଥିଲା ବୋଲତେ?
ସେମାନେ କାଲି କଟାଞ୍ଜି ସେ ବେଲେ ଯେ ଜିମି ଗୋ ମା ବେଲା ଆସ ବେନି, ମୁଇଁ ସେମିତି ଏନ୍ତା ବି ଆସିଲେ ଆସ ଆମର୍ ଘରକେ। ଏଇ ଗୁଟେ ଦିନ ବୋଲିନି, ଆଗଲି ବି ଆସ। ତ ସେମାନେ ଖେଲେ ପିଇଲେ, 11 ବଜେ ମୁଇଁ ଶୁଇ ଯାଏସି ମା ବେଲେ ଶୁଇଗଲେ। ଶୁଇଗଲେ ଭିତରେ ସେନେ ଯା କାଣା ହେଲା ମୁଇଁ କିଛି ନି ଜାନେ। ସେନୁ ମୁଇଁ ସକାଲେ ଏଇଟା ମୋର୍ ବଡ଼ ପିଲା ଶୁଇଥିଲା ଆରୁ ସେମାନେ ଥିଲେ।
କିଏ କିଏ ଶୋଇଥିଲେ ସେନିକେ?
ସେମାନେ ଗଲେ, ଇନୁ ଗଲେ, ଶୁଇଲେ କି ନି ଶୁଇ ମିଶ୍ରା ମୁଇଁ ନି ଜାନେ।
ପୁଲିସ ଇହାଦେ କାହାକେ ନେଇକି ଯାଇছে କେନ୍ତା?
ଆଁ?
ପୁଲିସ କାହାକେ
ସେ ମୋର୍ ପୁଅକେ, ଯେନ୍ ପୁଅ ଯେନେ ରହୁଥିଲା, ସେ ପୁଅକେ ନେଇକରି ଯିବେ। ଆମେ ତ ଏନେ ଫ୍ୟାମିଲି ଥିନୁ। ତ ସେନେ କାଣା ହେଲା, ମୁଇଁ ସକାଲେ ଝାଡ଼ା ଗନି। ଝାଡ଼ା ଗନି ଯେ ସିଗଲା ଦିଆ ହେଇଥିଲା। ସିଗଲା ଦିଆ ମୋର୍ ବଡ଼ ପୁଅ ପିଟୁଥିଲା ସେ ଟେଟ୍କେ, ପୁରା ଫଟେଇ ସେ ପିଟି ପିଟି କରି। ତ ମୁଇଁ ସିଗଲା ଖୋଲିଦେନି, ଦେଖିନି କୋନ୍ ମୁନ୍ ପଡ଼ି, ସେ ଅନ୍ଧାର ତ ଥିବା ଏକା ଟିକେ। ତ ଏ ବୁଆ ଏ ମା ବେନି, ଏ ମା ବୁଆ ବେଲାକେ ମୋର୍ ସ୍ୱାମୀ, ମୋର୍ ଛୋଟ ପୁଅ ଉଠିକରି ନିଜେ କରି ଆମେ ଲଦା ଲୁଦି କନୁ। ଆମେ ଏତେ ଜାଣସୁଁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।